ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଶୀତ ଛୁଟିରେ ବନ୍ଧୁବାନ୍ଧବମାନେ ଏକତ୍ରିତ ହୋଇଥାଉ। ସନ୍ଧ୍ୟା ହେଲେ ନିଆଁ ଜାଳି ତା ଚତୁଃପାର୍ଶ୍ୱରେ ଗୋଲେଇ ହୋଇ ଛୋଟ ପିଲାଠାରୁ ବୟସ୍କ ଲୋକ ଯାଏଁ ସମସ୍ତେ ବସି ଯାଇଥିଲୁ। ସବୁ ପିଲାଙ୍କ ପସନ୍ଦ ଭୂତ ଗପ ଶୁଣିବା। ବଡ଼ମାନେ ଭୂତ ଗପ କହନ୍ତି। ଗ୍ରାମରେ ସନ୍ଧ୍ୟା ହେବା ମାତ୍ରେ କିଟକିଟ ଅନ୍ଧାର ହୋଇଯାଏ। ସେଦିନ ରାତିର ଭୂତ ଗପଟି ଅତ୍ୟନ୍ତ ଭୟଙ୍କର ଥିଲା। ଅଜା ତାଙ୍କ ସମୟରେ ଘଟିଥିବା କାହାଣୀଟିକୁ ବର୍ଣ୍ଣନା କରିଥିଲେ। ଗୋଟିଏ ଗ୍ରାମରେ ମାଳିଟିଏ ତା ପରିବାର ସହିତ ରହୁଥିଲା। ତା ଘରଠାରୁ 2 କିଲୋମିଟର ଦୂରରେ ସେ ତା ଝିଅକୁ ବିବାହ କରାଇଥିଲା। ସେତେବେଳେ ବସନ୍ତ ରୋଗର ପ୍ରାଦୁର୍ଭାବ ବେଶୀ ଥିଲା। ଝିଅଟିର ସ୍ୱାମୀ ମଧ୍ୟ ସେ ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ପାଉଥିଲା। ହଠାତ୍ ଦିନେ ସନ୍ଧ୍ୟାରେ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା। ସେତେବେଳେ ଫୋନ୍ର ସୁବିଧା ନଥିଲା। ତା ଘର ମଧ୍ୟ ନିଛାଟିଆ ଜାଗାରେ, ସାହି ପଡ଼ିଶା କେହି ନାହିଁ। ସେ କିଛି ଉପାୟ ନ ପାଇ ତିନୋଟି ଛୁଆଙ୍କୁ ଧରି ବାପଘର ମୁହାଁ ହେଲା। ବାଟରେ ମଶାଣିଟେ ପଡ଼େ, ସେଇଟା ପାର ହେଲେ ଯାଇ ତା ବାପଘର ପଡ଼ିବ। ମୁହଁ ଅନ୍ଧାର ହୋଇ ଆସୁଥାଏ। ଏ ସମୟରେ ଜଣେ ବୁଢ଼ୀ ଧୋବ ଫରଫର ବସ୍ତ୍ର ପରିଧାନ କରି ତା ନିକଟକୁ ଆସି କହିଲା, ମା, ଏ ସଞ୍ଜବେଳଟାରେ ତିନିଟି ଛୁଆଙ୍କୁ ଧରି ଏ ମଶାଣି ମଧ୍ୟରେ କାହିଁକି ଯାଉଛୁ? ଟିକିଏ ସମବେଦନା ଦୁଃଖକୁ ହାଲୁକା କରିଥାଏ। ତା କଥା ଶୁଣି ଝିଅଟି କାନ୍ଦି କାନ୍ଦି ସବୁ କଥା କହିଦେଲା। ଏହା ଶୁଣି ବୁଢ଼ୀ କହିଲା, ଯାହା ଘଟିଯାଇଛି ତାହା ତୋ ଭାଗ୍ୟର ଦୋଷ। ସନ୍ଧ୍ୟା ସମୟରେ ଏ ମଶାଣି ମଧ୍ୟରେ ଯାଅ ନାହିଁ। ଭଲ ଅଛି ମନ୍ଦ ଅଛି, ମୋ କଥା ମାନି ଘରକୁ ଚାଲିଯାଅ। ମୁଁ ଶବ ପାଖରେ ରାତିକି ରହିଯିବି। ରାତି ପାହିଲେ ଯାହା କରିବା କଥା କରିବୁ। ନଈ ସୁଅର ପତ୍ର ଖଣ୍ଡିକ ପରି ବୁଢ଼ୀର କଥା ତା ମନକୁ ପାଇଲା। ସେ ବୁଢ଼ୀ ସହିତ ଛୁଆଙ୍କୁ ଧରି ଘରକୁ ଫେରିଲା। ଶବଟି ଦାଣ୍ଡ ବାରଣ୍ଡାର ଗୋଟିଏ ଖଟ ଉପରେ ପଡ଼ିଥିଲା। ଆଗରେ ଲୁହା ଗ୍ରିଲ୍ ଅଛି। ବୁଢ଼ୀ କହିଲା, ଯା ଝିଅ, ତୁ ପିଲାଙ୍କୁ ଧରି ଘର ଭିତରେ ନିଶ୍ଚିତରେ ଶୋଇଯା। ମୁଁ ଏଠାରେ ଜଗି ବସିଛି। ଝିଅଟି ସେତେବେଳକୁ କିଛି ଭାବି ପାରୁନଥିଲା। ତା କଥାରେ ହଁ ଭରି ଶୋଇବାକୁ ଗଲା। ସ୍ୱାମୀର ଶବ ଘରେ ପଡ଼ିଥିବା ବେଳେ ସ୍ତ୍ରୀ କ'ଣ ଶୋଇପାରିବ? ରାତ୍ରି ଅଧରେ କଟମଟ କଟମଟ କରି କିଏ ଜଣେ ହାଡ଼ ଚୋବେଇବା ପରି ଶବ୍ଦ ଶୁଣାଗଲା। ସେ ଝରକା ଫାଙ୍କ ଦେଇ ଦେଖିଲା ବେଳକୁ ବୁଢ଼ୀ ତା ସ୍ୱାମୀର ହାତ ଗୋଡ଼କୁ ଟାଣି ଓଟାରି ଖାଉଛି। ତା ମୁଣ୍ଡ ବୁଲାଇ ଦେଲା। କିଛି ବୁଦ୍ଧି ବାଟ ଦେଖାଗଲା ନାହିଁ। ସେ ସାନ ପୁଅକୁ କାଖେଇ ବଡ଼ ପୁଅର ହାତ ଧରି ଘର ପଛପଟୁ ଏକରକମ ଦୌଡ଼ିଲା ପରି ଯାଇ ବାପ ଘରେ ଯାଇ କବାଟ ବାଡ଼େଇବା ପରେ ମୂର୍ଚ୍ଛା ହୋଇ ପଡ଼ିଗଲା। ଛୁଆମାନଙ୍କ କାନ୍ଦ ଶୁଣି ବାପ ଭାଇ ଆସି କବାଟ ଖୋଲିଲେ ଓ ତାକୁ ଘର ଭିତରକୁ ନେଇଯାଇ ମୁଣ୍ଡରେ ଓ ମୁହଁରେ ପାଣି ଛାଟିଲେ। କିଛି ସମୟ ପରେ ତାର ଚେତା ଆସିଲା। ସେ ସବୁ କଥା କହିଲା। ତାଠାରୁ ସମସ୍ତ କଥା ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ସକାଳୁ ସକାଳୁ ସମସ୍ତେ ଯାଇ ଦେଖିଲା ବେଳକୁ ଶବ ନଥିଲା କି ମଝିଆ ପୁଅ ମଧ୍ୟ ନଥିଲା।